ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଆପଣ ଜାଣିଥିବେ ଯେ ଆସନ୍ତାକାଲିଠୁ ସମର ଭ୍ୟାକେସନ୍ ଆରମ୍ଭ ହେଉଛି, ଯେଉଁଥିପାଇଁ ଶିକ୍ଷକମାନଙ୍କର ରୋଷ୍ଟର ଡ୍ୟୁଟି ପାଇଁ ବିଭାଗ ପକ୍ଷରୁ ଏକ ଗାଇଡ଼ଲାଇନ୍ ମଧ୍ୟ ଜାରି ହେଇଛି। କାଲି ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ କରିଥିଲି। ତ ସେଇ ହିସାବରେ ଗୋଟେ ହୋମୱାର୍କ, ଯେଉଁ ରୋଷ୍ଟର ଡ୍ୟୁଟି ସମୟରେ ହୋମୱାର୍କ ଗାଇଡ଼ଲାଇନ୍ ମଧ୍ୟ ଗୋଟେ ବିଭାଗ ପକ୍ଷରୁ ଗତକାଲି ଜାରି ହେଇଛି। ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଆରମ୍ଭ କରି ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ଏଠି ଦେଖିପାରୁଥିବେ ଯେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଓଡ଼ିଶା ଭୁବନେଶ୍ୱର ତରଫରୁ ଗୋଟେ ଚିଠି ଯେଉଁ ଆସିଥିଲା, ଯେଉଁଟାକି 23/4/2024ରେ ଗତକାଲି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ। ଏଠି ସବଜେକ୍ଟ ଥିଲା "Instruction for secondary school regarding holiday homework administrative activity during summer vacation"। ତାହେଲେ ସମର ଭ୍ୟାକେସନ୍ ସମୟରେ କ'ଣ କ'ଣ ସବୁ ହୋମୱାର୍କ ଗାଇଡ଼ଲାଇନ୍ କ'ଣ ଜାରି କରିଛି ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟି କ'ଣ ସବୁ କରାଯିବ, ସେ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଏଠି ଲେଖା ହେଇଛି, "You are aware that in the view heat wave condition across the state, weather department prediction, the government has announced early summer vacation for 25th April 2024 for all government and aided school in the state." ତାହେଲେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ବିଦ୍ୟାଳୟ ଗୁଡ଼ିକୁ 25 ତାରିଖରୁ ଆମର ସମର ଭ୍ୟାକେସନ୍ ଆରମ୍ଭ ହେଉଛି। ସେଥିପାଇଁ ତ ବିଭାଗ ପକ୍ଷରୁ ପ୍ରତି ହେଡ଼ମାଷ୍ଟର୍ସମାନଙ୍କୁ ଗୋଟେ ଇନିସିଏଟ୍ କରାହେଇଛି, ଇଣ୍ଟିମେଟ୍ କରାହେଇଛି, ଯେଉଁ ହୋମୱାର୍କ ଗାଇଡ଼ଲାଇନ୍ ଗୋଟେ ଜାରି କରାହେଇଛି, ସେମାନେ କ'ଣ କ'ଣ କରିବେ ଏଇ ସମର ଭ୍ୟାକେସନ୍ ସମୟରେ, ଯେଉଁ ରୋଷ୍ଟର ଡ୍ୟୁଟି ଶିକ୍ଷକମାନେ କରିବେ। ତ ସେଇ ସମୟରେ ତ ସମର ଭ୍ୟାକେସନ୍ ହଲିଡ଼େ ଏଠି 1 ନମ୍ବର ପଏଣ୍ଟରେ ଅଛି, "Summer vacation holiday homework prepare by resource teacher"। ତ ରିସୋର୍ସ ଟିଚର ଯେଉଁ ସମର ଭ୍ୟାକେସନ୍ ଯେଉଁ ରିସୋର୍ସ ଟିଚର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ପ୍ରିପେୟାର କରିବେ ଯେଉଁ ଷ୍ଟଡି ମେଟେରିଆଲ୍, ତାକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରିବା ପାଇଁ ହେଡ଼ମାଷ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। Student need to do the assignment in their respective subject copy during the vacation. ଛାତ୍ରଛାତ୍ରୀମାନେ ଯେମିତି ତାଙ୍କୁ ଯେଉଁ ଆସାଇନମେଣ୍ଟ ଦିଆଯାଇଥିବ, ସେମାନେ ଭ୍ୟାକେସନ୍ ସମୟରେ ତାକୁ କମ୍ପ୍ଲିଟ୍ କରିବେ। For any academic assistance, student may contact their class teacher, subject teacher for clarifying doubt over telephone during vacation. ଯଦି ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ଡାଉଟ୍ ତାଙ୍କର ଥିବ, ସେମାନେ କ୍ଲାରିଫିକେସନ୍ ପାଇଁ ନିଜର ସବଜେକ୍ଟ ଟିଚରଙ୍କୁ ଟେଲିଫୋନ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବେ। Class teacher, subject teacher must interact with the student and parent during the vacation to counsel regarding their well-being, guidance to facilitate self study. ତାହେଲେ କେମିତି ସେଲ୍ଫ ଷ୍ଟଡି ଛାତ୍ରଛାତ୍ରୀମାନଙ୍କ ଠିକ୍ରେ ହେଇପାରିବ, ସେଥିପାଇଁ କ୍ଲାସ୍ ଟିଚର, ସବଜେକ୍ଟ ଟିଚର ଯେଉଁମାନେ ଅଛନ୍ତି, ସେମାନେ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକଙ୍କ ସହିତ ସେମାନେ ଡିସ୍କସନ୍ କରିବେ ବା କାଉନସେଲିଂ କରିବେ। Roster duty must be assign among teacher. ତାହେଲେ ରୋଷ୍ଟର ଡ୍ୟୁଟି ଟିଚରମାନଙ୍କ ସହିତ ବଣ୍ଟନ କରାଯିବା ଉଚିତ। ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ରହିଲେ, peon, during the whole vacation period. Register of roster shall be maintain. ତାହେଲେ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବ ରୋଷ୍ଟର ଡ୍ୟୁଟିର by the school. In the view of admission of student going on, the office must be kept open during 6:30 am to 10:30 am till the completion of the admission process. ତାହେଲେ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ ଏବଂ ସେହି ସମୟରେ ସମସ୍ତ କର୍ମଚାରୀ, ସ୍କୁଲର ଶିକ୍ଷକ ଏବଂ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ, ପିଅନ ଯିଏ ରହିଲେ, ସେମାନେ ରୋଷ୍ଟର ଡ୍ୟୁଟି କରିବେ। ତା ସହିତ ସ୍କୁଲ ଆସେଟ୍ସ ଯେଉଁଟା ରହିଲା, smart classroom, library, science laboratory, drinking water facility, sanitation, toilet facility must be looked after by roster staff under direction, supervision of the headmaster, assistant teacher kept in charge. ତ ଯେଉଁ ହେଡ଼ମାଷ୍ଟର୍ସ ମାନେ, ମିଷ୍ଟ୍ରେସ୍ ମାନେ ଥିବେ ଏବଂ ସହିତ ଆସିଷ୍ଟାଣ୍ଟ ଟିଚର ଯିଏ ଥିବେ ଇନଚାର୍ଜରେ, ତ ସେମାନଙ୍କ ଦ୍ୱାରା ଗାଇଡ଼ କରାଯିବ ରୋଷ୍ଟର ଷ୍ଟାଫ୍ ମାନେ ଯେମିତି ସ୍କୁଲ କ୍ଲାସରୁମ୍ ହେଉ, e library, science laboratory, drinking water ଫାସିଲିଟିକୁ ଇନସିଓର କରିବେ। In view of school being allocated as polling station, necessary assistance must be extended to the district administration in need. ତାହେଲେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ସେଥିପାଇଁ ମଧ୍ୟ ଯେଉଁ ସ୍କୁଲରେ ପୋଲିଂ ଷ୍ଟେସନ୍ ହେଇଥିବ ବା ଯେଉଁ ଭୋଟ ଗ୍ରହଣ କେନ୍ଦ୍ର ହେଇଥିବ, ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଯେତେବେଳେ ଆବଶ୍ୟକ ପଡ଼ିବ, ଯାହା ତାଙ୍କୁ ସାହାଯ୍ୟ ମଧ୍ୟ କରିବେ। ତା ସହିତ in view of any natural calamity, କାଳବୈଶାଖୀ ଯେଉଁ ହେଉଛି, Headmaster along with roster staff on duty should visit the school and take necessary corrective measure of the school ambience. ତାହେଲେ ଯେଉଁ କାଳବୈଶାଖୀ ସମୟରେ ଯଦି କିଛି ଗଛ ଭାଙ୍ଗିଗଲା ସ୍କୁଲରେ କି ଘରର କୌଣସି ଅସୁବିଧା ହେଲା, ସ୍କୁଲ ଘର ବିଲ୍ଡିଂ କି ଅନ୍ୟ କୌଣସି ସ୍କୁଲରେ ଅସୁବିଧା ହେଇଥିବ କାଳବୈଶାଖୀ ସମୟରେ, ତ ଏମାନେ ସ୍କୁଲକୁ ଯାଇ କରେକ୍ଟିଭ୍ ମେଜର ଯାହା ଦରକାର ତାକୁ ଗ୍ରହଣ କରିବେ। Teacher must assist the headmaster in result analysis, preparation of important information for onward reporting of higher authority. ତାହେଲେ ଟିଚର ଶିକ୍ଷକମାନେ ହେଡ଼ମାଷ୍ଟରମାନଙ୍କୁ ରେଜଲ୍ଟ ଆନାଲିସିସ୍ରେ ଆଉ ପ୍ରିପାରେସନ୍ ଅଫ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ରେ ସାହାଯ୍ୟ କରିବେ। ତା ସହିତ headmaster and staff must ensure the sanitation, safety measure of the school campus one day before reopening of school. ତାହେଲେ ହେଡ଼ମାଷ୍ଟର ଯେଉଁ ଷ୍ଟାଫ୍ ମାନେ, ଶିକ୍ଷକମାନେ ଅଛନ୍ତି, ସେମାନେ ଇନସିଓର କରିବେ ସାନିଟେସନ୍ ଆଉ ସେଫ୍ଟି ମେଜର ସ୍କୁଲ କ୍ୟାମ୍ପସର, ଯେମିତି ଗୋଟେ ଦିନ ପୂର୍ବରୁ ଯେତେବେଳେ ସ୍କୁଲ ଖୋଲା ଥିବ, ଖୋଲା ହେବାକୁ ଥିବ। ସେମିତି ଆଉ ଗୋଟେ ଚିଠି ଆସିଛି, ଆପଣ ଦେଖିପାରୁଥିବେ, 22/4/2024, Director of Teacher Education and SRT ଯେଉଁ ଅଛି ଓଡ଼ିଶା ଭୁବନେଶ୍ୱର ତରଫରୁ ଓସେପା ପାଖକୁ ଚିଠିଟି ଆସିଥିଲା। Use of learning outcome based question bank during summer vacation. Summer vacation ସମୟରେ ଗୋଟେ learning outcome based question bank ଗୋଟେ ଡେଭଲପ୍ କରାହେଇଛି। ତା ସହିତ ଲେଖା ହେଇଛି, inviting a reference to the subject cited above, I am to inform you that the directorate has developed learning outcome based question bank for all subjects from class 1 to class V triple I, and it has already been uploaded in the Diksha platform. The link of the Diksha platform is, जो ଦୀକ୍ଷା ପ୍ଲାଟଫର୍ମ ଅଛି ଆପଣ ଏଠି ଦେଖିପାରୁଥିବେ, https://diksha.gov.in ଯେଉଁ ଅଛି ପ୍ଲେ କଲେକ୍ସନ୍। ତ ଏଇ ଯେଉଁ ଲିଙ୍କରେ କ୍ଲିକ୍ କରି ନହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ସେଠି ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଡେଭଲପ୍ ହେଇଛି, ସେ କୋଶ୍ଚିନ୍ ବ୍ୟାଙ୍କକୁ ଆପଣ ପାଇପାରିବେ। You are therefore requested to kindly circulate the above link all the district education officer of the state, instruct them to share the same of all elementary teachers on their catchment area. Further, they be requested to instruct all the teachers to use this question from the Diksha portal as practice work for children during summer vacation. ତାହେଲେ ସମର ଭ୍ୟାକେସନ୍ ସମୟରେ ମଧ୍ୟ ସେମାନଙ୍କୁ ଯେଉଁ ଦୀକ୍ଷା ପୋର୍ଟାଲରୁ ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଆଣିଥିବେ, ତାକୁ ପିଲାମାନଙ୍କର ପ୍ରାକ୍ଟିସ୍ ପାଇଁ ବ୍ୟବହାର କରିବେ ଯେଉଁ ସମୟରେ ଖରା ଛୁଟି ହେବ। ତାପରେ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ଆମେ ଦେଖିବା ଏଠି ଯେଉଁଟା ଦିଆହେଇଛି, ଯେଉଁଟା ଅପର ପ୍ରାଇମେରୀ ଆଉ ପ୍ରାଇମେରୀ ସ୍କୁଲ ମଧ୍ୟ ସେମାନେ କ'ଣ କ'ଣ କାର୍ଯ୍ୟ କରିବେ, ତା ପାଇଁ ମଧ୍ୟ ଗୋଟେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ଅଛି, ତାଙ୍କ ପକ୍ଷରୁ ଗୋଟେ ଚିଠି ଆସିଥିଲା। All block education officer instruction regarding activity during summer vacation. ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ା, ଅପର ପ୍ରାଇମେରୀ ସ୍କୁଲ ଗୁଡ଼ା ରହିଲା, government primary, upper primary school, ତ HM will ensure proper management of assets, classroom, library, laboratory, common kitchen, toilet, common room. All these room must be clean properly and kept under lock and key. ତ ଏଇ ଯେଉଁ ରୁମ୍ ଗୁଡ଼ାକ ସବୁ ପ୍ରପରଲି କ୍ଲିନ୍ ହେବ। All the record of register such as admission register, examination register, cash book, passbook will be kept in good condition under proper lock and key. The teacher shall complete indexing all library book and keep the books in the library safe after treatment of chemical to prevent from white ant. In order to prevent trespassing of outsider, the front gate of school will be locked and all the time the key will be kept to the HM, teacher and management committee. ତାହେଲେ ସ୍କୁଲ ଗେଟ୍ ସବୁବେଳେ ବନ୍ଦ ରଖିବ, ଯେମିତି ଆଉଟସାଇଡ଼ର କେହି ତା ଭିତରେ ପଶିକି କୌଣସି ପ୍ରକାର ଭୋଜି ଅନ୍ୟାନ୍ୟ କାମ ଯେମିତି ନ କରିବେ। MDM stock shall be kept in good condition so that it can be used after vacation. ତାହେଲେ MDM ଯେଉଁ ଷ୍ଟକ୍ ଅଛି, ଚାଉଳ, ଡାଲି, ଅନ୍ୟାନ୍ୟ ଯେଉଁ ରୋଷେଇ ସାମଗ୍ରୀ, ତାକୁ ଠିକ୍ରେ ରଖାଯିବ, ଯାହାଦ୍ୱାରା କି ସମର ଭ୍ୟାକେସନ୍ ପରେ ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। The CCH will clean kitchen utensil before closure of school. ତା ସହିତ all electrical installation must be kept in switch off mode and check in regular interval. ତା ସହିତ during election, if the school is selected as polling booth, any other election related work, the lock and key school building to be handed over to the presiding officer, representative of RO on proper receipt. When the polling is over, the lock and key is received from the presiding officer, representative of RO in proper acknowledgement. Roster duty shall be assigned to all teacher of the school, keeping in the view of the requirement. ତାହେଲେ ଏଠି ଗୋଟେ କ୍ଲିଅର ମେନସନ୍ ଅଛି, ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲର ଯେଉଁ ଟିଚର ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରୋଷ୍ଟର ଡ୍ୟୁଟି ରିକ୍ୱାରମେଣ୍ଟ ଅନୁସାରେ ଆସାଇନମେଣ୍ଟ କରିବାକୁ କୁହାଯାଇଛି। Wherever there is a hostel attached to the school, the superintendent, warden must take care of the assets of the school, asset of the hostel and also the belongings of inmate in good condition. ତା ସହିତ ଯଦି ହଷ୍ଟେଲ ଥିବ, ତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହଷ୍ଟେଲର ପ୍ରପର କେୟାର ମଧ୍ୟ ନେବାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
In case of any natural calamity, ଯେମିତି cyclone, Kal Baisakhi, the headmaster, teacher should take necessary preventive action, so also corrective measure after the calamity. ଯଦି କିଛି କାଳବୈଶାଖୀ ହେଲା, ସାଇକ୍ଲୋନ୍ ହେଲା, କୌଣସି ପ୍ରକାର ନ୍ୟାଚୁରାଲ୍ କାଲାମିଟି ହେଲା, ତ ସେଥିପାଇଁ ହେଡ଼ମାଷ୍ଟର ଯେଉଁ ଟିଚରମାନେ ଅଛନ୍ତି ଯେମିତି ଇନସିଓର କରିବେ ସ୍କୁଲରେ କୌଣସି ଗଛ ଭାଙ୍ଗି ଯାଇଥିବ କି ବିଲ୍ଡିଂରେ କୌଣସି ଅସୁବିଧା ହେଇଥିବ, ସେଥିପାଇଁ ସେମାନେ ତାକୁ କରେକ୍ଟିଭ୍ ମେଜର ଯାହା ଦରକାର ତାକୁ ଗ୍ରହଣ କରିବେ। ତ ଏହିପରି ଥିଲା ଆଜିର ଯେଉଁ ସମର ଭାକେସନ୍ ଯେଉଁ ଗାଇଡ଼ଲାଇନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।